ବୈତରଣୀ ଭଉଁରୀରେ ଚାପି ହୋଇଗଲା ମୋ ପୁଅ, ତାକୁ କିଏ ଫେରେଇ ଆଣ। ଏମିତି କହି ବାହୁନି ବାହୁନି କାନ୍ଦୁଛି ମା। ଔଷଧ ଆଣିବାକୁ ଯାଇ ବନ୍ୟା ପାଣିରେ ଭାସିଗଲା ମୋ ଛୁଆ, ମୁଁ ଏବେ କ'ଣ କରିବି? ତାକୁ କିଏ ନେଇ ଆସରେ, ତାକୁ କିଏ ନେଇ ଆସ, ମୋ ଛୁଆକୁ ପହଁରା ଆସେନି। ଏମିତି କହି ବାହୁନି ବାହୁନି କାନ୍ଦୁଛି ମା। ତେବେ ଇତିମଧ୍ୟରେ ସନ୍ତାନ ହରାଇଥିବା ପରିବାରକୁ ଭେଟିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବୈତରଣୀର ପ୍ରଥମ ବନ୍ୟା ପାଣିରେ ଭାସିଯାଇ ମୃତ୍ୟୁବରଣ କରିଥିବା ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନ ରହଣିଆ ପଞ୍ଚାୟତ ନୌରଙ୍ଗପୁର ଗାଁର ଅରୁଣ କୁମାର ରାଉତଙ୍କ 18 ବର୍ଷୀୟ ପୁତ୍ର ନିରୋଧ ବନ୍ୟା ପାଣିରେ ଭାସିଯାଇ ଗତକାଲି ନିରୋଧର ମୃତ୍ୟୁ ଘଟିଥିଲା। ସେହି ଶୋକସନ୍ତପ୍ତ ପରିବାର ନିକଟରେ ପ୍ରାକ୍ତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ବ୍ଲକ କଂଗ୍ରେସର ସମସ୍ତ କର୍ମକର୍ତ୍ତା ପହଞ୍ଚି ସମବେଦନା ଜ୍ଞାପନ କରିଥିଲେ। ସମ୍ପୂର୍ଣ୍ଣ ଗ୍ରାମରେ ଶୋକାକୁଳ ପରିବେଶକୁ ଦେଖି ଭଗବାନ କାହାକୁ ଏପରି ନିଷ୍ଠୁର ଦୁଃଖ ନ ଦିଅନ୍ତୁ ବୋଲି ପ୍ରାର୍ଥନା କରିଥିଲେ। ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ସହିତ ପ୍ରାକ୍ତନ ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ଦାସ, ବରିଷ୍ଠ କଂଗ୍ରେସ ନେତା ଗୋଲକ ଚନ୍ଦ୍ର ବେହେରା, ରଜନୀକାନ୍ତ ଚାନ୍ଦ, ଅଜୟ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।